ପ୍ରେମ ପାଇଁ ସାତଦରିଆ ପାର ହୋଇ ଆସିଗଲେ। ପ୍ରେମିକକୁ ପାଇବା ପାଇଁ ରଚିଲେ ମିଛ ନାଟକ। ପୋଷ୍ୟ କନ୍ୟା ଭାବେ ଆମେରିକା ଯାଇଥିଲେ ସେଜଲ, ହେଲେ ମନ ମାନି ନଥିଲା। ଦିନରାତି ମନ ଝରକାରେ ଉଙ୍କି ମାରୁଥିଲା ପ୍ରେମିକ। ତେଣୁ ପାଳିତା ମାଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଆମେରିକାରେ ପାଳିତା ମା ଜଣକ ନିର୍ଯାତନା ଦେଉଥିବା ନେଇ ଭିଡିଓ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ। ଆମେରିକାରୁ ଫେରାଇ ଆଣିବାକୁ କାନ୍ଦି କାନ୍ଦି ଗୁହାରି କରିଥିଲେ ବା ଗୋଟେ ପ୍ରକାର ନାଟକ ରଚିଥିଲେ ରାଜ୍ୟ ସରକାରଙ୍କ ନିକଟରେ। ଶେଷରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ସେଜଲ ଫେରି ଆସିଛନ୍ତି। ତେବେ ଓଡ଼ିଶା ମାଟିରେ ପାଦ ଦେବା ପରେ ସତ ସ୍ୱୀକାର କରିଛନ୍ତି ସେ। ବାଲେଶ୍ୱର ଅମର ଦାସଙ୍କୁ ପ୍ରେମ କରନ୍ତି ସେଜଲ। ତାଙ୍କୁ ବିବାହ କରି ପ୍ରେମକୁ ସାମାଜିକ ସ୍ୱୀକୃତି ଦେବାକୁ ଚାହାନ୍ତି ସେଜଲ ଓରଫ ପୂଜା। ଆଉ ସେଥିପାଇଁ ଏଭଳି ଏକ ନାଟକ ରଚିଥିଲେ, ଯାହାକୁ ନେଇ ରାଜ୍ୟ ସରକାର ତାଙ୍କୁ ଫେରାଇ ଆଣିଥିଲେ। କିନ୍ତୁ ଓଡ଼ିଶା ଆସିବା ପରେ ତାଙ୍କର ମିଛ କଥା ବଦଳରେ ସେ ବର୍ତ୍ତମାନ ସତ କହିଛନ୍ତି। ତେବେ ସେଜଲଙ୍କ ପ୍ରେମିକ ଅମର ଦାସ ରେମୁଣା ଆଳଦା ଗାଁରେ ଅଜା ଆଈଙ୍କ ଘରେ ରୁହନ୍ତି। ଅମରକୁ ଭଲ ପାଇ ଆମେରିକାରୁ ପୂଜା ଆସିଥିବାରୁ ତାଙ୍କୁ ବୋହୂ କରି ନେବାକୁ ପୁରା ପରିବାର ରାଜି ଥିବା କହିଛନ୍ତି ତାଙ୍କ ଆଈ ମାଳତୀ ବେହେରା। ମାଳତୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରେମୁଣା ପ୍ରତିନିଧି ପ୍ରଦୀପ ବେରା।
ପ୍ରେମ ପାଇଁ ଆମେରିକାରୁ ବାଲେଶ୍ୱର ଆଉ ରେମୁଣାର ଏଇ ଆଳଦା ଗାଁ ଯେଉଁ ଅମର ଦାସ ରହିଛନ୍ତି ତାଙ୍କ ପ୍ରେମିକ, ତାଙ୍କ ଘର ହେଉଛି ଏଇ ଆଳଦା ଗାଁର। ଏଇ ହେଉଛି ଘର ଅମରଙ୍କର, ଯିଏକି ସେ ତାଙ୍କର ଅଜା ଆଈ ପାଖରେ ରୁହନ୍ତି। ଏବଂ ଏଇ ସେଇ ଘର ଯେଉଁ ଘରକୁ ପୂଜା ଅରଫ ସେଜଲ ଯେଉଁ ଅମରକୁ ସେ ଭଲ ପାଉଥିଲେ। ଏବଂ
କହିସାରିଲିନି, ଆମ ଦୁନିଆର ଆମର ଥିଲାନି ଭଲ ପାଇବା ରୀତିବିଧିର ଆମର ବାପା ମା ଆମକୁ ବିବାହ କରିଥିଲେ। ଏବେ ଯେ ମୋବାଇଲର ସବୁ ବାହାରିଛି, କ'ଣ ଟିକଟକ୍ ଖେଳିକି ତାଙ୍କର ଦେଖାଦେଖି ହେଇକିରି ସାର୍ ତାଙ୍କର ଭଲ ପାଇବା ଯଦି ହେଇଛନ୍ତି, ବିବାହ କରତେ ଯଦି ସେ ଝିଅ ଚାହୁଁଛି ମୋ ନାତିକି, ତାର ବିବାହ କରିବ ତେବେ କରିବା। ଆଉ ତାଙ୍କର ଭଲ ପାଇବା ହେଇଛି, କେମିତି ତାଙ୍କର ଦୁଇ ଜଣଙ୍କର ପରିଚୟ ହେଇଛି ଏ କଥା ବି ମୁଁ ଜାଣିନାହିଁ। ଜାଣିଲେ, ଆମେ ତ ମୋବାଇଲ ବିଷୟରେ ଜାଣିନାହିଁ ନା, ଆମେ ଭଲ ପାଇବା ବିଷୟରେ ବି ଜାଣିନାହିଁ। ସତ କଥା ସାର୍, ଭଲ ପାଇବା ବିଷୟରେ ଆମର ଏତେ ଧାରଣା ନାହିଁ, ଆମେ କେମିତି ଜାଣିବା ଭଲ ପାଇବା ବିଷୟରେ କହିଲ? ତାଙ୍କର ଯଦି ଭଲ ପାଇବା ହେଇଛନ୍ତି, ସେ ଝିଅ ତ ମିଛ କଥା କହିକିରି କହିଲା ମୋତେ ସାହାଯ୍ୟ କର, ସାହାଯ୍ୟ କରିବା କଥା କହିକି ଆପଣଙ୍କ ପାଖରେ ନେଇକିରି ମୋ ନାତି ବି ଦେଖେଇଛି ମୋବାଇଲ ମିଡ଼ିଆ ଆଗର। ସାହାଯ୍ୟ କରିବା ପରେ ସିଏ ବର୍ତ୍ତମାନ କହୁଛୁ ତାକୁ ଭଲ ପାଉଛି, ବାହା ହେବ ବୋଲି। ଯଦି ବାହା ହେବ ଭଲ କଥା, ଭଲରେ ରହିଲେ ଭଲ, କିନ୍ତୁ ଆମେରିକାରୁ ସିଏ ଆସିବ କେବେ ବି ଯେ ସେ ଭାବିବନି ଏଟା ଆମେରିକା ବୋଲି। ଆମର ଏଟା ହେଲା ଓଡ଼ିଶା ଦେଶ, ବାଲେଶ୍ୱର।
ଆମେରିକାର ଯେଉଁ ଦମ୍ପତି ସେଜଲକୁ ଯେଉଁ ପୋଷ୍ୟ ସନ୍ତାନ ଗ୍ରହଣ କରିଥିଲେ, ସେଇ ଦମ୍ପତି ଆପଣଙ୍କ ସହିତ କଣ୍ଟାକ୍ଟ କିଛି କରିଛନ୍ତି କି?
କଣ୍ଟାକ୍ଟରେ ମୋ ସାଥିରେ କରିନାହାନ୍ତି ବାପୁ, କାହିଁ ମିଛ କଥା କହିବି, ତାକୁ ବି ମୁଁ ଚିହ୍ନି ନାହିଁ, ସେ ଦାମ୍ପତି କିଏ ବି ମୁଁ ଜାଣିନାହିଁ। କିନ୍ତୁ ତାଙ୍କର ଯଦି ସେଇ ଅମର ସହିତ କଥାବାର୍ତ୍ତା ହେଇଥିବେ କିମ୍ବା ସେ ମୋ ବୋଉ କି ପୁଅ ସାଥିରେ, ମୁଁ ସେଗୁଡ଼ା କଥା ବୁଝେନି ସାର୍। ହେଲା, ମୁଁ ସେଗୁଡ଼ା କଥା ବୁଝେନି, ମୁଁ ସେ ମୋବାଇଲ ବିଷୟରେ ତ ଜାଣିନାହିଁ, ମୁଁ କେମିତି ତାଙ୍କ ସାଥିରେ କଥା ହେବି? ଫୋନ୍ ଫାନ୍ କରି ଶିଖିଥିନେ ତ ମୁଁ ତାଙ୍କ ସାଥିରେ କଣ୍ଟାକ୍ଟ କରିଥାନ୍ତି ଯେ ତୁମ ଝିଅ ଏମିତି କହୁଛି କି ସେମିତି କହୁଛି। ତାଙ୍କର ସେଗୁଡ଼ା କଣ୍ଟାକ୍ଟର ଘର ଲୋକ ହେଇଥିବେ। ହେଲା,
ସେଜଲ ସହ ଆପଣମାନେ କଣ୍ଟାକ୍ଟ କଲେନି କି ଯେ ବାଲେଶ୍ୱର ଆସି ସେ ନାରୀ ସଂଘରେ ଅଛନ୍ତି?
ନା, ସେଜଲ ସାଥିରେ ମୋର କଣ୍ଟାକ୍ଟ ଏତେ ପର୍ଯ୍ୟନ୍ତ ହେଇନାହିଁ ସାର୍। ଆପଣ ତ ଏରକମ ଆସିକି ପଚାରିକି ନେଉଛନ୍ତି ଗୋଟିଏ କଥା ଯେ ସେ ଝିଅକୁ ଗ୍ରହଣ କରିବେ କି ନାହିଁ। କାହିଁକି କରିବାନି? ଦେଶ ଦୁନିଆ ଛାଡ଼ିକି ସିଏ ସାତ ସମୁଦ୍ରକୁ ଡେଇଁକିରି ଆସିକି ପହଞ୍ଚିଛି। ସିଏ ଯଦି ଆସିଛି ସାର୍, ମୁଁ ତାକୁ ବୋହୂ କରିତେ ମୋର ଇଚ୍ଛା ମୋ ନାତି ପାଇଁ। କିନ୍ତୁ ଗୋଟେ କଥା, ମୁଁ ଗରିବ ଲୋକ, 50 ଥର ବି କହୁଛି, ଏବେ ବି କହୁଛି, ମୁଁ ଯାହା ଖଟିକିରି ଆଣିବି ଆମେ ଏ ପରିବାର ସୁଖ ଶାନ୍ତିର ଆମେ ଖାଇକିରି ରହିବୁ, ଆଉ ସିଏ ବି ଯେରକମ ସୁଖର ରହିତେ ଚାହିଁବ।
କେବେ ବାହା କରିବେ ବୋଲି ସ୍ଥିର କରିଛନ୍ତି?
ସେମିତି କହିନା ସାର୍, ଆପଣ ଯଦି କହିବେ କାଲି ବାହା କରିତେ, ମୁଁ କାଲି ବି ବାହା କରିଦେବି। ଆଉ ଆପଣ ଯଦି କହିବେ ଏଇଥିର ଥାଉ ସିଏ ନାରୀ ସମିତ୍ର ମାସେ ପରେ କରିବ, ତା ବି ଖୁସି, ଆପଣଙ୍କର ଇଚ୍ଛା ଯୋଉଟା ଚାହିଁବ।
ଫ୍ୟାମିଲି ରହିଛନ୍ତି ପୁରା ରାଜି ଅଛନ୍ତି ଯେଉଁ ସେଜଲର ପୂଜାକୁ ତାଙ୍କ ନାତି ସହିତ ବିବାହ କରିବା ପାଇଁ। ଯେତେବେଳେ ସ୍ଥିର ହେବ ପ୍ରଶାସନ ତରଫରୁ କିମ୍ବା ନାରୀ ସଂଘ ତରଫରୁ ପଚରାଯିବ ଅମରକୁ, ଅମର ମଧ୍ୟ ରାଜି ଅଛନ୍ତି। ଯାହା ତାଙ୍କର ଆଈ ସୂଚନା ଦେଉଥିଲେ, ତାଙ୍କ ଘର ତରଫରୁ ପୁରା ସମ୍ପୂର୍ଣ୍ଣ ରାଜି ଅଛନ୍ତି। ଯେହେତୁ ଆମେରିକାରୁ ପ୍ରେମ ପାଇଁ ଫେରିଛି ସେଜଲ, ନାତି ମଧ୍ୟ ଯେ ଅମର ମଧ୍ୟ କିମ୍ବା ତାଙ୍କର ଯେଉଁ ଫ୍ୟାମିଲି ଅଛନ୍ତି ସେ ମଧ୍ୟ ରାଜି ଅଛନ୍ତି ତାଙ୍କ ଘରକୁ ବୋହୂ କରି ନେବା ପାଇଁ।
ବାଲେଶ୍ୱର ରେମୁଣାରୁ ପ୍ରଦୀପ କୁମାର ବେହେରା, ନ୍ୟୁଜ୍ 7।